ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ଆପଣ କେମିତି ଘରେ ବିନା କେମିକାଲରେ ଫୁଡ଼୍ କଲର୍ ତିଆରି କରିପାରିବେ। କମଳା ଚୋପା ବାହାର କରିଦେଇଛି, ଗୋଟେ ଜାଗାରେ ଶୁଖେଇଦେବା। ଗାଜରକୁ ଚୋପା ବାହାର କରିଦେଇକି ଗ୍ରେଟେଡ଼ କରିଦେବା। ବିଟ୍କୁ ମଧ୍ୟ ଚୋପା ବାହାର କରିଦେଇକି ବିଟ୍କୁ ଗ୍ରେଟେଡ଼ କରିଦେବା। ପାଳଙ୍ଗ ଶାଗକୁ ନେବା। ପାଳଙ୍ଗ ଶାଗକୁ ଧୋଇକି ଡେମ୍ଫ ବାହାର କରିଦେବା, ଖାଲି ପତ୍ରକୁ ନେବା। ସବୁ ଜିନିଷକୁ ଖରାରେ 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖେଇବା। ଭଲ ଭାବରେ ଶୁଖିଗଲେ ମିକ୍ସର ଜାରରେ ଗୁଣ୍ଡ କରିଦେବା। ଗାଜର ହାତରେ ଗୁଣ୍ଡ କରି ହେଉଛି, ମାନେ ଭଲ ଭାବରେ ଶୁଖିଯାଇଛି। ଏଇଟାକୁ ବି ଗୁଣ୍ଡ କରିଦେବା। କମଳା ଚୋପା ବି ଭଲ ଶୁଖିଯାଇଛି। କମଳା ଚୋପାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ୟେଲୋ କଲର୍ ଆସିଛି। ବିଟ୍କୁ ମଧ୍ୟ ଗୁଣ୍ଡ କରିଦେବା। ପାଣିରେ ପକାଇକି ଦେଖାଇ ଦେଉଛି କଲର୍। ଆମର red, yellow, orange, green food colour ତିଆରି ହେଇଗଲା। କଲର୍ରେ ମୁଁ ଟୁଟି ଫୁଟି ତିଆରି କରିଛି। ଆପଣ ବିନା କେମିକାଲରେ ଫୁଡ଼୍ କଲର୍ ଖାଦ୍ୟରେ ୟୁଜ୍ କରିପାରିବେ।